ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ସର୍ବଦା ମନେ ରଖିଥିବେ, ପ୍ଲାଷ୍ଟିକ ବୋତଲରେ କିମ୍ବା ଲୁହା ଏବଂ ଆଲୁମିନିୟମ ବୋତଲରେ କେବେ ବି ଗଙ୍ଗାଜଳ ରଖିବା ଉଚିତ ନୁହଁ। ଏହା ତମ୍ବା ପାତ୍ରରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ମାତା ଦୁର୍ଗାଙ୍କୁ ପୂଜା କରିବା ସମୟରେ କେବେ ବି ଦୁବ ଅର୍ପଣ କରିବା ଉଚିତ ନୁହଁ। ଠିକ୍ ସେହିପରି ଭଗବାନ ଗଣେଶଙ୍କୁ ପୂଜା ସମୟରେ ଦୁବ ଅର୍ପଣ କଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଏକାଦଶୀ, ଦ୍ୱାଦଶୀ, ସଂକ୍ରାନ୍ତି, ରବିବାର ଏବଂ ସନ୍ଧ୍ୟା ସମୟରେ କେବେ ବି ତୁଳସୀ ପତ୍ର ଛିଣ୍ଡେଇବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। ଏହା ଉପରେ ଜଳସିଞ୍ଚନ କରି ଠାକୁରଙ୍କୁ ଅର୍ପଣ କରାଯାଇଥାଏ। ବନ୍ଧୁଗଣ, ମନେ ରଖିଥିବେ, ତୁଳସୀ ପତ୍ରକୁ କେବେ ବି ଅଗାଧୁଆ ତୋଳିବା ଉଚିତ ନୁହଁ ଏବଂ ନ ଗାଧୋଇ ତୁଳସୀ ପତ୍ର ତୋଳି ଠାକୁରଙ୍କୁ ଅର୍ପଣ କଲେ ତାହା କେବେ ଭଗବାନ ସ୍ୱୀକାର କରିନଥାନ୍ତି। ମହାଦେବଙ୍କୁ, ଗଣେଶଙ୍କୁ ଏବଂ ଭୈରବଙ୍କୁ କେବେ ବି ତୁଳସୀ ପତ୍ର ଅର୍ପଣ କରିବା ଉଚିତ ନୁହଁ ଏବଂ ସୂର୍ଯ୍ୟଙ୍କୁ ଶଙ୍ଖରେ ଜଳାର୍ଘ୍ୟ କରିବା ମଧ୍ୟ କେବେ ବି ଉଚିତ ହୋଇନଥାଏ। ଠାକୁରଙ୍କୁ ପୂଜା କରିବା ସମୟରେ ଦକ୍ଷିଣା ନିଶ୍ଚିନ୍ତ ରୂପେ ଅର୍ପଣ କରିବା ଉଚିତ। ଏହା ଶୁଭ ହେବା ସହିତ ଆପଣଙ୍କ ମନସ୍କାମନା ପୂରଣ ହୋଇଥାଏ ଏବଂ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ପଦ୍ମଫୁଲ ଅର୍ପଣ କଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ପଦ୍ମଫୁଲକୁ 5 ଦିନ ପର୍ଯ୍ୟନ୍ତ ଜଳସିଞ୍ଚନ କରି ପୂଜା କାର୍ଯ୍ୟରେ ଲଗା ମଧ୍ୟ ଯାଇପାରେ। ପୂଜା ସମୟରେ କେବେ ବି ଦୀପରୁ ଦୀପକୁ ପ୍ରଜ୍ୱଳନ କରିବା ଉଚିତ ନୁହଁ। ଏହା ଅଶୁଭ ଅମଙ୍ଗଳକାରୀ ହେବା ସହିତ ଏପରି କଲେ ରୋଗାଗ୍ରସ୍ତ ହେବାର ସମ୍ଭାବନା ମଧ୍ୟ ରହିଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି ଗଛ ବା ବୃକ୍ଷରେ ପାଣି ଦେବା ଉଚିତ ନୁହଁ କିମ୍ବା ଗଛକୁ ଛୁଇଁବା, ପତ୍ର ଛିଣ୍ଡେଇବା ମଧ୍ୟ ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି କପଡ଼ା ଧୋଇବା କିମ୍ବା ଶୁଖେଇବା ମଧ୍ୟ ଅନୁଚିତ। ଏହା ଅଶୁଭ ହୋଇଥାଏ। ନକାରାତ୍ମକତା ବୃଦ୍ଧି ପାଇବା ସହିତ ରୋଗାଗ୍ରସ୍ତ ହେବାର ସମ୍ଭାବନା ମଧ୍ୟ ରହିଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି ଖାଦ୍ୟ ଦ୍ରବ୍ୟ, ପାନୀୟ ଜଳକୁ ଖୋଲା ରଖିବା ଉଚିତ ନୁହଁ କିମ୍ବା ଭଲ ଭାବରେ ଢାଙ୍କିକି ରଖିବା ଉଚିତ। ଏହାଦ୍ୱାରା ଖାଦ୍ୟର ନକାରାତ୍ମକତା ବୃଦ୍ଧି ପାଇଥାଏ। ଗରୁଡ଼ ପୁରାଣ ଅନୁସାରେ ସୂର୍ଯ୍ୟାସ୍ତ ପରେ କେବେ ବି ମୃତ ବ୍ୟକ୍ତିଙ୍କର ଅନ୍ତିମ ସଂସ୍କାର କରିବା ଉଚିତ ନୁହଁ। ଏହାଦ୍ୱାରା ପରଲୋକରେ ତାଙ୍କୁ କଷ୍ଟ ହେବା ସହିତ ଆଗାମୀ ଜନ୍ମରେ ତାଙ୍କର ଅଙ୍ଗ ଖରାପ ହୋଇଥାଏ। ବନ୍ଧୁଗଣ, ମନେ ରଖିଥିବେ, ସୂର୍ଯ୍ୟାସ୍ତ ପରେ ଚାଉଳ କିମ୍ବା ଦହି ଖାଇବା ଉଚିତ ନୁହଁ। ଦହି ଦାନ କରିବା ମଧ୍ୟ ଅନୁଚିତ। ଏହା ଶୁଭ ହେବା ସହିତ ଘରେ ସୁଖ ସମୃଦ୍ଧି ମଧ୍ୟ କମ୍ ହୋଇଥାଏ। ସୂର୍ଯ୍ୟାସ୍ତ ପରେ ଘରେ କେବେ ବି ଝାଡ଼ୁ ପୋଛା ଇତ୍ୟାଦି କରିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଘରେ ଧନହାନି ମଧ୍ୟ ହୋଇଥାଏ। ସୂର୍ଯ୍ୟାସ୍ତ ସମୟରେ, ସୂର୍ଯ୍ୟାସ୍ତ ଠିକ୍ ପରେ କେବେ ବି ଶୋଇବା, ଖାଦ୍ୟ ଖାଇବା ଉଚିତ ନୁହଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହିତ ଘରେ ଧନହାନି ମଧ୍ୟ ହୋଇଥାଏ। ମାନ୍ୟତା ଅନୁସାରେ ନିଜଠାରୁ ବଡ଼ ଲୋକଙ୍କର ପାଦ ଛୁଇଁ ପ୍ରଣାମ କରିବା ଦ୍ୱାରା ଶରୀରରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ, ଯାହାଫଳରେ ଜୀବନରେ ସୁଖ, ସମୃଦ୍ଧି ଏବଂ ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନିଜଠାରୁ ବଡ଼ ଲୋକଙ୍କ ପାଦ ଛୁଇଁବା ଦ୍ୱାରା ନବଗ୍ରହ ଜନିତ ଦୋଷ ଦୂର ହେବା ସହିତ ଗ୍ରହମାନଙ୍କର ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ମାନ୍ୟତା ଅନୁସାରେ ପିତାଙ୍କ ଚରଣ ସ୍ପର୍ଶ କରି ପ୍ରଣାମ କରିଲେ କୁଣ୍ଡଳୀରେ ସୂର୍ଯ୍ୟ ମଜବୁତ ହେବା ସହିତ ସୂର୍ଯ୍ୟଙ୍କର ଫଳପ୍ରାପ୍ତି ହୋଇଥାଏ। ମା, ଜେଜେମା, ନାନୀ, ମାଉସୀ, ପିଉସୀ, ଖୁଡ଼ି ଏବଂ ଶାଶୁ ଇତ୍ୟାଦିମାନଙ୍କ ପାଦ ଛୁଇଁ ପ୍ରଣାମ କରିବା ଦ୍ୱାରା ଜାତକରେ ଚନ୍ଦ୍ର ମଜବୁତ ହେବା ସହିତ ଚନ୍ଦ୍ରଙ୍କର ଶୁଭଫଳ ମଧ୍ୟ ପ୍ରାପ୍ତ ହୋଇଥାଏ।
ବଡ଼ ଭାଇଙ୍କ ପାଦ ଛୁଇଁଲେ କୁଣ୍ଡଳୀରେ ମଙ୍ଗଳ ଗ୍ରହ ମଜବୁତ ହୋଇଥାଏ। ବଡ଼ ଭଉଣୀଙ୍କ ପାଦ ଛୁଇଁବା ଦ୍ୱାରା ବୁଧ ଗ୍ରହର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ସାଧୁ, ସନ୍ଥ, ସନ୍ନ୍ୟାସୀ, ଗୁରୁ, ବ୍ରାହ୍ମଣଙ୍କ ପାଦ ଛୁଇଁବା ଦ୍ୱାରା ବୃହସ୍ପତି ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବୃଦ୍ଧ ଲୋକଙ୍କ ପାଦ ଛୁଇଁବା ଦ୍ୱାରା କେତୁଙ୍କ ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ଶ୍ମଶାନରୁ ଶବ ସଂସ୍କାର କରି ଫେରିବା ଲୋକଙ୍କୁ ପ୍ରଣାମ କରିବା ଉଚିତ କେବେ ବି ହୋଇନଥାଏ। ଏହାଦ୍ୱାରା ଆଶୀର୍ବାଦ କେବେ ବି ପ୍ରାପ୍ତ ହୋଇନଥାଏ। ପୂଜା କାର୍ଯ୍ୟରେ ମଗ୍ନ ଥିବା ଲୋକଙ୍କୁ ପ୍ରଣାମ କରିବା ଉଚିତ ନୁହଁ। ଏହାଦ୍ୱାରା ବିଘ୍ନ ହୋଇଥାଏ। ଧ୍ୟାନ ଅବସ୍ଥାରେ ଲୋକଙ୍କୁ କେବେ ବି ପ୍ରଣାମ କରିବା ଉଚିତ ହୋଇନଥାଏ। ଶୋଇବା ଅବସ୍ଥାରେ କେବେ ବି କୌଣସି ଲୋକକୁ ପ୍ରଣାମ କରିବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଠାକୁର ପୂଜା କରିବା ସମୟରେ କେବେ ବି ନୀଳ କିମ୍ବା କଳା ବସ୍ତ୍ର ଧାରଣ କରିବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଯଦି ଘରେ କୌଣସି କାରଣରୁ କଳି ଝଗଡ଼ା ହେଉଥାଏ, ତେବେ ସେହି ସମୟରେ ଠାକୁରଙ୍କୁ ପୂଜା କରିବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ଠାକୁରଙ୍କୁ ପୂଜା କରିବା ସମୟରେ ଯଦି ଲାଇନ୍ କଟିଯାଏ କିମ୍ବା ଅନ୍ଧାରରେ ଠାକୁରଙ୍କ ମୂର୍ତ୍ତିକୁ ଛୁଇଁବା ଉଚିତ ନୁହଁ। ଏହା ଅମଙ୍ଗଳକାରୀ ହେବା ସହିତ ମହାପାତକ ଦୋଷ ମଧ୍ୟ ଏପରି ହେଲେ ଆପଣଙ୍କୁ ଲାଗିଥାଏ। ମନେ ରଖିବେ, ସ୍ତ୍ରୀ ଲୋକଙ୍କର ନାଭିକୁ କେବେ ଛୁଇଁବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ଧନର ଅଭାବ ଦେଖାଦେବା ସହିତ ଘରେ ଦରିଦ୍ରତା ମଧ୍ୟ ସର୍ବଦା ଦେଖା ଦେଇଥାଏ। ଘରେ ପଇସା ରଖୁଥିବା ସ୍ଥାନରେ କିମ୍ବା ସ୍ୱର୍ଣ୍ଣ ଅଳଙ୍କାର ରଖୁଥିବା ସ୍ଥାନରେ କେବେ ବି ଝାଡ଼ୁ, କଳା କପଡ଼ା ରଖିବା ଉଚିତ ନୁହଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ମନେ ରଖିବେ, ପଇସା ରଖୁଥିବା ସ୍ଥାନରେ କେବେ ବି ଅଇଁଠା ବାସନ ରଖିବା ଉଚିତ ନୁହଁ କିମ୍ବା ଅଇଁଠା ହାତରେ ପଇସା ରଖୁଥିବା ଜାଗାକୁ ସ୍ପର୍ଶ କରିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଧନହାନି ମଧ୍ୟ ହୋଇଥାଏ। ଯଦି ଜୀବନରେ ଅଜାଣତରେ ଶତ୍ରୁ ଭୟ ରହୁଥାଏ, ତେବେ ଶିବଲିଙ୍ଗ ଉପରେ ସୋରିଷ ତେଲ ଅର୍ପଣ କରିବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ। ଗୁପ୍ତ ଶତ୍ରୁ ଭୟ ମଧ୍ୟ ଦୂର ହୋଇଥାଏ। ଶିବଲିଙ୍ଗ ଉପରେ ଚାଉଳ ଅର୍ପଣ କରିବା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଧନ ପ୍ରାପ୍ତି ହେବା ସହିତ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ମନେ ରଖିବେ, ଶିବଲିଙ୍ଗ ଉପରେ ଜଳାର୍ପଣ କରିବା ଦ୍ୱାରା ଗ୍ରହ ଦୋଷ ଦୂର ହୋଇଥାଏ। ଶାରୀରିକ ଅଥବା ମାନସିକ ପାପ ନଷ୍ଟ ହେବା ସହିତ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଶିବଲିଙ୍ଗ ଉପରେ କ୍ଷୀର ଅର୍ପଣ କରିବା ଦ୍ୱାରା କଳି ଝଗଡ଼ା ଦୂର ହେବା ସହିତ ଯଶ ପ୍ରାପ୍ତି ଏବଂ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଶିବଲିଙ୍ଗ ଉପରେ ମହୁ ଅର୍ପଣ କରିବା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ପୁରାତନ ରୋଗ ବ୍ୟାଧି ଦୂର ହେବା ସହିତ ଶରୀର ସୁସ୍ଥ ମଧ୍ୟ ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଅନୁଚିନ୍ତା ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।